ପବିତ୍ର ବାହୁଡ଼ାରେ ରଥାରୂଢ଼ ବିଗ୍ରହଙ୍କୁ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, କାହିଁକିନା ଆଜି ମହାପ୍ରଭୁ ବାହୁଡ଼ି ଯିବେ, ସେଇ ନୀଳକନ୍ଦରକୁ ବାହୁଡ଼ି ଯିବେ ଜନ୍ମବେଦୀରୁ, ଯାହାକୁ ନେଇକି ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଏବଂ ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ପାଗ ଅନୁକୂଳ ଦେଇଛି, ମହାପ୍ରଭୁ ମଧ୍ୟ ଡଉଲ ଡଉଲ ହେଇକି ଯିବାକୁ ବାହାରିଲେଣି, ଇଏ କ'ଣ ରହିଛି ତାର ସାରମର୍ମ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଶରଧା ବାଲି ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ବିରାଜ ବିରାଜତ ହିଁ। ଆଜି ପବିତ୍ର ଶରଧା ବାଲିରେ ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ କାଳିଆ ସାନ୍ତଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ତାଳଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ପବିତ୍ର ରଥରେ ବିରାଜମାନ କରି ଚତୁର୍ଦ୍ଧା ମୂରତି ଏହି ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆଡ଼ପ ମଣ୍ଡପ ଯଜ୍ଞବେଦୀ ଗୁଣ୍ଡିଚା ଘରକୁ ଆସିଥିଲେ। ଏହି ନବଦିନାତ୍ମିକ ଯାତ୍ରା ସମାପନ କରି ଆଜି ବାହୁଡ଼ା ଯାତ୍ରାରେ ବାହୁଡ଼ି ଯାଉଛନ୍ତି। କାଳ କାଳ ଯୁଗ ଯୁଗ ଧରି କାଳିଆ ସାନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ। 12 ମାସରେ 13 ଜାତ କାଳିଆ ସାନ୍ତଙ୍କର, କିନ୍ତୁ ରଥଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା, ବିଶ୍ୱର ସର୍ବପ୍ରାଚୀନ ଯାତ୍ରା, ସର୍ବୋତ୍ତମ ଯାତ୍ରା, ମୋକ୍ଷପ୍ରଦ ଯାତ୍ରା। ଏ ଯାତ୍ରାରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ସମସ୍ତ ପାପରୁ ମନୁଷ୍ୟକୁ, ଜୀବକୁ, ଦେବ ଋଷି ମନୁଷ୍ୟ ସମସ୍ତଙ୍କୁ ମୋକ୍ଷ ପ୍ରାପ୍ତ କରିଥାନ୍ତି। ଇଏ ମାନବୀୟ ଲୀଳା, ତେଲ ଲୁଣ ସଂସାର ଲୀଳା। ସଂସାରରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି କାଳ କାଳ ଧରି ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଶୀତ ଆସୁଛି, ଥଣ୍ଡା ଗୋଡ଼ ବସ୍ତ୍ର ପରିଧାନ କରୁଛନ୍ତି। ଯେତେବେଳେ ଅଧିକ ଗାଧେଇ ପଡ଼ିଲେ ଜ୍ୱର ଆସିଗଲା, ତେଲ ମାଲିସ ହେଲେ, ଔଷଧ ଲେପନ ହେଲା, ଦଶମୂଳ ଖାଇଲେ, ଉତ୍ସବ କଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବାହାଘର ହେଇଥିଲା, ବୋହୂ ମାଟାକୁ ଛାଡ଼ି ଦେଇ ପଳେଇ ଆସିଲେ। ଏବଂ ହେରା ପଞ୍ଚମୀ ଦିନ ମହାପ୍ରଭୁ ଆସିଲେ, ମା ଆସିଲେ, ମହାପ୍ରଭୁଙ୍କୁ ଅଭିବାଦନ ଜ୍ଞାପନ କଲେ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି ମହାଲକ୍ଷ୍ମୀ ନିବେଦନ କରିଥିଲେ। ମହାପ୍ରଭୁ ବଳିଆ ମହାପ୍ରଭୁ ପଚାରିଲେ, କିଏ ଆସିଛନ୍ତି? ପ୍ରଭୁ ବଡ଼ ଠାକୁର କହିଲେ, ଆରେ କାଳିଆ ସାନ୍ତ, ତୋର ଧର୍ମପତ୍ନୀ ବାହା ହେଇଥିଲୁ, ଛାଡ଼ିଦେଲି, ଚତୁର୍ଥୀ ହୋମ ସରିଲା, ତୁ ପଳେଇ ଆସିଲୁ, ତା ମୁହଁକୁ ଟିକେ ଅନେଇଲୁନୁ। ତେଣୁ ମା ଆସିଛନ୍ତି ତତେ ଦେଖିବା ପାଇଁ। ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ଲାଭାଧରୀ କୃତ ସୁରଦ୍ରୁମକାନ୍ତ ଗନ୍ଧମ। ସେ ପବିତ୍ର ଅଧର ଚୁମ୍ବିତ ମାଳାକୁ ପତି ମହାପାତ୍ରଙ୍କ ହାତରେ ଅର୍ପଣ କଲେ। ପତି ମହାପାତ୍ରେ ମାଙ୍କୁ ନିବେଦନ କଲେ, ପ୍ରଦାନ କଲେ ଏବଂ ସେ ଅଧର ଚୁମ୍ବିତ ମାଳାକୁ ପ୍ରାପ୍ତ ହୋଇ ମହାଲକ୍ଷ୍ମୀ ଜାଣିଲେ, ମହାପ୍ରଭୁଙ୍କର ଜାଣିପାରିଲେ। ଏବଂ ତତପର ଦିନ ମହାପ୍ରଭୁଙ୍କର ବାସି ଦିନ ଦକ୍ଷିଣ ମୋଡ଼ ହେଲା। ଆଜି ପବିତ୍ର ବାହୁଡ଼ା ଯାତ୍ରା, କାଳିଆ ସାନ୍ତ। ଆଜିର ପାଗ, ରଥଯାତ୍ରାର ପାଗରେ ସମସ୍ତେ ଝାଉଳି ପଡ଼ିଥିଲେ। ଆଜିର ପାଗରେ ସମସ୍ତେ ଭାରି ଆନନ୍ଦର ସହିତ, ସମସ୍ତଙ୍କ ମୁହଁରେ ହସ, ସମସ୍ତେ ମହାପ୍ରଭୁ ନିଜେ ମଧ୍ୟ ଆଜି ଭାରି ଚଞ୍ଚଳ ବେଗରେ ଧୀରମନ୍ଦ ଆନନ୍ଦର ସହିତ ରଥତ୍ରୟରେ ବିରାଜମାନ କରିଛନ୍ତି। ପହଣ୍ଡି ସରିଲା, ଛେରା ପହରା ହେବ, ଚାର ଫିଟାଯିବ, ଦଉଡ଼ି ଯୋଛାଯିବ, ରଥ ଗଡ଼ି ଗଡ଼ି ଯିବ। ବାଟରେ ମା ମାଉସୀ ମା ଅପେକ୍ଷା କରି ରଖିଛନ୍ତି। ବଳିଆ ବଳରାମ, ମା ସୁଭଦ୍ରା ଜଗନ୍ନାଥଙ୍କୁ ପୁରଡାସ ସମର୍ପଣ କରିବେ। ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଅନେଇଥିବେ, ଲକ୍ଷ୍ମୀ ନାରାୟଣ ଭେଟ ହେବ। ରଥ ନନ୍ଦୀ ଘୋଷ ରଥ ଯାଇ ବିଜୟସ୍ଥଳୀରେ ପହଞ୍ଚିବ। ତେଣୁ ଆଜିର ଏଇ ପବିତ୍ର ବାହୁଡ଼ା ଯାତ୍ରାର ଏ ପବିତ୍ର ଶୁଭ ଦିବସରେ ଜଗନ୍ନାଥଙ୍କୁ ଯିଏ ସ୍ମରଣ କରେ, ଚିନ୍ତନ କରେ, ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ତ ପବିତ୍ର ରଥାରୂଢ଼ରେ ଯେଉଁ ବାହୁଡ଼ା ଯାତ୍ରାର ରଥାରୂଢ଼ ବିଗ୍ରହଙ୍କୁ ଯିଏ ଦର୍ଶନ କରିଥାଏ, କୋଟି ପୁଣ୍ୟ ମିଳିଥାଏ ଏବଂ ଯାହାକୁ ଆଧାର କରିକି ଆଜି ଶରଧା ବାଲିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ରଥାରୂଢ଼ ବିଗ୍ରହଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଇଏ ହେଉଛି ଗୋଟେ କୋଟି ପୁଣ୍ୟ ମିଳିଥାଏ, ଯାହାକୁ ଆଧାର କରିକି ଆଜି ଶରଧା ବାଲି ଆଜି ହସି ଉଠୁଛି।